ଆଜି ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ। ୱୁମେନ୍ସ ଡେ କୁ ନେଇ ବିଭିନ୍ନ ଜାଗାରେ ସଭା ସମିତି କରାଯାଉଛି। ମହିଳାଙ୍କ ସୁରକ୍ଷା, ତାଙ୍କ ଅଧିକାର ଉପରେ ଆଲୋଚନା ହେଉଛି। କିନ୍ତୁ ପ୍ରକୃତରେ ସମାଜରେ କିଭଳି ଭାବେ ମହିଳା ଚାହୁଁଛନ୍ତି, କେମିତି ସମାଜ ଗଠନ ହେବା, ତାକୁ ନେଇକି କେହି ମହିଳାଙ୍କ ସହିତ ଆଲୋଚନା କରନ୍ତିନି। ଗୋଟେ ନର୍ମାଲ ମହିଳା ଯେତେବେଳକୁ ଘରେ ରୁହେ, ତା ପାଇଁ ସମାଜ କିଭଳି ଭାବେ ହୁଏ ଏବଂ ଗୋଟେ ମହିଳା ଯେବେ ସେ ଅଫିସରେ କାମ କରେ, ସେଇ ମହିଳା କିଭଳି ଭାବେ ସମାଜ ଚାହେଁ, ଏଇ ସବୁକୁ ନେଇ ଆଜି ଆମେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖିଛୁ ତେଜସ୍ୱିନୀ, ଯେଉଁଥିରେ ମୁଁ ମୋର ମିଡ଼ିଆ ହାଉସ୍, ଯେଉଁ ମିଡ଼ିଆ ହାଉସ୍ରେ ଯେଉଁ ମହିଳା ଅଛନ୍ତି, ସେମାନେ କେମିତି ସମାଜ ଚାହୁଁଛନ୍ତି, ତାଙ୍କ ପାଇଁ ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ ମାନେ କ'ଣ, ତା ଉପରେ ଆମେ ତାଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛୁ। ବନ୍ଦିତା, ଆପଣ ସବୁବେଳେ ଅନସ୍କ୍ରିନ୍ ଆସନ୍ତି, ଆପଣ ଆମ ଇଟିଭିର ଷ୍ଟାର ଆଙ୍କର ମଧ୍ୟ। କିନ୍ତୁ ଯେତେବେଳେ ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ କଥା ଆସେ, ତ ଆପଣ ଅନେକ ଲୋକଙ୍କୁ ପ୍ରଶ୍ନ ପଚାରିଛନ୍ତି। ଆପଣ କ'ଣ ଭାବନ୍ତି, ମହିଳା ଦିବସ କେବଳ ଗୋଟେ ମହିଳା ଦିବସ ହିସାବରେ ଗ୍ରହଣ କରାଯାଉଛି ସମାଜରେ, ନା ଏଇଟା ଗୋଟେ ଏମିତି ଦିବସ ହବା କଥା ଯୋଉଟା କି ବର୍ଷ ସାରା ମହିଳାମାନେ ୟାକୁ ଫିଲ୍ କରିପାରିବେ? କ'ଣ କହିବେ ଆପଣ?
ନ୍ୟୁଜ୍ ପ୍ରେଜେଣ୍ଟର ହିସାବରେ ଆମେ ତ କହିବୁ ଆମେ ସୋସାଇଟିକୁ ରିପ୍ରେଜେଣ୍ଟ କରୁଛୁ କିମ୍ବା ଗୋଟେ ମିଡ଼ିଆ ହାଉସ୍କୁ ରିପ୍ରେଜେଣ୍ଟ କରୁଛୁ, ସେଟା ଅଲଗା କଥା। କିନ୍ତୁ ଯେତେବେଳେ ଆମେ ପର୍ସନାଲ ଲାଇଫକୁ ଆସୁଛୁ, ଗୋଟେ ପର୍ଟିକୁଲାର ଗୋଟେ ଜିନିଷ କହିଲେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ମୋ ମତରେ ସେମିତି କିଛି ପର୍ଟିକୁଲାର ଡେ ସେଲିବ୍ରେସନ ହବାର ହିଁ ନାହିଁ।
ନିଶ୍ଚିତ
ସେଲିବ୍ରେସନ କେତେବେଳେ କରାଯାଏ? ଯେତେବେଳେ ଆମକୁ ଇନଫେରିୟର କିମ୍ବା ଡିସ୍କ୍ରିମିନେସନ ଗୋଟେ ଅଛି ବୋଲି ଯେତେବେଳେ ପୁରା କ୍ଲିୟର ଗୋଟେ ପିକ୍ଚର ଆସେ, ସେତେବେଳେ ହିଁ ସେ ଡେ ସେଲିବ୍ରେସନର କିଛି ଗୋଟେ ଭ୍ୟାଲ୍ୟୁ ରହେ। ତାମାନେ ଆମେ କ'ଣ ନିଜେ ନିଜକୁ ଆମେ ଦୁର୍ବଳ ବୋଲି ମନେ କରୁଛୁ? ସେମିତି କିଛି ବି ନାହିଁ। ଆମେ କ୍ୟାପାବଲ ବୋଲି ପ୍ରତ୍ୟେକ ଫିଲ୍ଡରେ ଆମେ ମାନେ ନିଜେ ନିଜର ଷ୍ଟାଣ୍ଡ ରଖିପାରିଛୁ ବର୍ତ୍ତମାନ ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଡିସ୍କ୍ରିମିନେସନ କଥା ଯେତେବେଳକୁ ଆସୁଛି, ଆମେ ସମାଜରେ, ଆମେ ଅଫିସରେ ଯେତେବେଳକୁ କାମ କରୁଛେ, ଘରେ ବି ରହୁଛେ, ତ କ'ଣ ଲାଗୁଛି କି ଆମମାନଙ୍କ ଭିତରେ ଗୋଟେ ପ୍ରକାର ଭେଦଭାବ ଏବେ ବି ଅଛି କି ପୁରୁଷ ସମାଜ? କାହିଁକିନା ଆମେ ସବୁବେଳେ କହୁଛେ ସୋସାଇଟିରେ ମେନ୍ ୱୁମେନ୍ ଇକ୍ୱାଲ ସବୁ ଜାଗାରେ। ଆଜି ଯୋଉ କୁହନ୍ତି ନା କନ୍ଧା ସେ କନ୍ଧା ମିଲାକର, ମାନେ ମହିଳା ଏବେ ଆଗକୁ ବଢିଲାଣି। କ'ଣ ଭାବୁଛନ୍ତି ଅଭିଲାଷ, ଆପଣଙ୍କ ମନରେ ଏଇ ଡିସ୍କ୍ରିମିନେସନଟା ଷ୍ଟିଲ୍ ଅଛି ନା ଏବେ ଆପଣ ପୁରା ଫ୍ରି ଫିଲ୍ କରୁଛନ୍ତି କି ନାଇଁ ସମାଜରେ ଏବେ ମହିଳାମାନେ ବହୁତ ଆଗକୁ ବଢି ପାରିଛନ୍ତି?
ମୁଁ ତ କେବେ ଫିଲ୍ କରିନି that I am no less ମାନେ other than any boy or anything. ମୁଁ ତ ସବୁବେଳେ ଭାବେ ଲାଇକ୍ ସେମାନେ ଯେମିତି ଚାଲୁଛନ୍ତି, ଆମେ ବି ସେମିତି ଚାଲୁଛୁ।
ତ ସେଥିପାଇଁ ଗୋଟେ ଦିବସ କାହିଁକି ପାଳନ କରାଯିବ? କୋଉଠି ନା କୋଉଠି ସବୁବେଳେ ଗୋଟେ ମହିଳାକୁ କୁହାଯାଏ, ଆପଣଙ୍କୁ କେବେ ଡର ଲାଗେନି? ଅନୁପମା ମ୍ୟାଡାମ, ଆପଣଙ୍କ ମନରେ ମ୍ୟାଡାମ ଏଇ ଫିଲିଙ୍ଗସଟା କେବେ ଆସିଛି କି ନିଶ୍ଚିତ ଭାବେ ମହିଳା କୋଉଠି ନା କୋଉଠି ଗୋଟେ ନର୍ଭସ ଫିଲ୍ କରେ, କୋଉଠି ନା କୋଉଠି ଗୋଟେ ଅସୁରକ୍ଷିତ ଫିଲ୍ କରେ, ଆପଣଙ୍କୁ ଲାଗେ କି ମ୍ୟାଡାମ ସେ?
ଅସୁରକ୍ଷିତ ଭାବନାଟା ଅଛି। ଯେତେବେଳେ ଘରେ ପଚାରି ଦିଅନ୍ତି ତୁ କେତେବେଳେ ଫେରିବୁ, ପୁଅଙ୍କୁ କେହି ପଚାରନ୍ତିନି, କିନ୍ତୁ ଗୋଟେ ଝିଅ କିମ୍ବା ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ଘରୁ ବାହାରୁଛି ତାକୁ ପଚାରନ୍ତି ଘରୁ କେତେବେଳେ ଫେରିବୁ।
ନିଶ୍ଚିତ
ସେଇଠୁ ହିଁ ଆରମ୍ଭ ହେଇଯାଏ ଯେ ତମେ କେତେ ଅସୁରକ୍ଷିତ। ତମ ମନରେ ବି ଡରଟା ଆସିଯାଉଛି ଯେ ମୁଁ ବାହାରକୁ ଯାଉଛି, ମୁଁ ସେଫ୍ ନାହିଁ କି। ଯେଉଁଦିନ ଘରେ କୋଶ୍ଚିନ୍ଟା ବନ୍ଦ ହେଇଯିବ, ବୋଧହୁଏ ସେଇଦିନ ଓମେନ୍ସ ଡେଟା ଆଉ ପାଳନ ହେବା ଦରକାର ହେବନି।
ଆକ୍ଚୁଆଲ ୱୁମେନ୍ସ ଡେଟା ସମସ୍ତଙ୍କୁ ବି ଫିଲ୍ ହବ।
ସେଇଟା ମୋ ପର୍ସନାଲ ଫିଲିଂ।
ମୁଁ ସ୍ମୃତି ମ୍ୟାଡାମ ଆପଣଙ୍କୁ ମଧ୍ୟ ଜାଣିବାକୁ ଚାହିଁବି, କ'ଣ ଭାବୁଛନ୍ତି ମ୍ୟାଡାମ, ଏଇ ଯୋଉ ଡିସ୍କ୍ରିମିନେସନ କଥା ଆସିଲା, ଯୋଉ ସୁରକ୍ଷା କଥା ଆମେ କହୁଛେ, କ'ଣ ଭାବୁଛନ୍ତି ଆପଣ?
ଯୋଉ ଡିସ୍କ୍ରିମିନେସନ କଥାଟା ପଡ଼ିଛି, ସେଇଟା ଆକ୍ଚୁଆଲି ଆମ ଘରୁ ହିଁ ଆମକୁ ସେଇଟା ଶିକ୍ଷା ମିଳିଛି, ଯାହାଫଳରେ କି ମୁଁ କେବେ ଡିସ୍କ୍ରିମିନେଟ୍ ହେଇନି ଯେ ମୁଁ ଗୋଟେ ଗର୍ଲ, କିମ୍ବା ମୋ ମାଇଣ୍ଡରେ ବି ସେଇଟା ନାହିଁ। ଗୋଟେ ପିଲାଟେ ଭଲ ମଣିଷ ହେଉଛି ତା ଘରୁ। ଯଦି ସେଇ ମାଇଣ୍ଡ ସେଟଅପ୍ରେ ସବୁ ଫ୍ୟାମିଲିରେ ଜିନିଷଟା ହବ, ଆଜି ଆମେ ଫିଲ୍ କରୁଛୁ ଯେ ଆମେ ଅନସେଫ୍। ଅନସେଫ୍ କାହା ପାଇଁ? ଗୋଟେ ପୁଅଟେ ପାଇଁ ଆମେ ନିଜକୁ ଅନସେଫ୍ ଫିଲ୍ କରୁଛୁ।
ନିଶ୍ଚିତ ଭାବେ।
ଯଦି ସିଏ ଗୋଟେ ତା ଅପବ୍ରିଙ୍ଗିଂ ଯଦି ପରଫେକ୍ଟ ହେଲା, ତାହେଲେ ଏ ପ୍ରୋବ୍ଲେମ ହବନି।
ମୁଁ ଭାବୁଛି ଗୋଟେ ମେଲ୍ ସୋସାଇଟିରେ ଗୋଟେ ପ୍ରଶ୍ନ ସବୁବେଳେ ଆସେ, ଗୋଟିଏ ଜିନିଷ, ମହିଳାମାନଙ୍କୁ ସବୁବେଳେ ତାଙ୍କ ଡ୍ରେସିଂ ସେନ୍ସକୁ ନେଇକି ଜଜ୍ କରାଯାଇଛି।
ଆମେ ଅନ୍ୟକୁ ପ୍ରୋଭୋକ୍ ନ କଲା ଭଳିଆ ଡ୍ରେସ୍, ଆମର ବିହେଭିୟର ଯଦି ପରଫେକ୍ଟ ରହିଲା, ମୁଁ ଭାବୁଛି ଯେ କିଛି ପ୍ରୋବ୍ଲେମ ହିଁ ହବନି।
ମୁଁ ସ୍ମୃତିକୁ ପଚାରିବାକୁ ଚାହିଁବି।
ହଁ, ଓକେ।
ସ୍ମୃତି ମଧ୍ୟ ଆମର ଷ୍ଟାର ଆଙ୍କର, ସେ ବି ଜଣେ ଅଫିସର। ସବୁବେଳେ ସ୍ମୃତି ଆପଣ ମଧ୍ୟ ଅନସ୍କ୍ରିନ୍ ଆସିଛନ୍ତି। ଆପଣଙ୍କର ଡ୍ରେସିଂ ସେନ୍ସରୁ କାହିଁକି ଆପଣଙ୍କର ଗୋଟେ କ୍ୟାରେକ୍ଟର, ଗୋଟେ ଲୁକ୍ କାହିଁକି ଜଜ୍ କରା, ତ ଆପଣଙ୍କୁ କ'ଣ ଲାଗୁଛି କି ଥିଙ୍କିଂ ଉପରେ ଲୋକଙ୍କର ବର୍ତ୍ତମାନ ଚେଞ୍ଜ ହବା ଦରକାର କି?
ଏକ୍ଜାକ୍ଟଲି ମ୍ୟାଡାମ ଯେମିତି କହୁଥିଲେ କି ଆମେ ଗୋଟେ ଜାଗା ଦେଖିକି ସେଇ ହିସାବରେ ବେଶ ହବା। ମୁଁ ଧର ମୋ ହଜବେଣ୍ଡଙ୍କ ସାଙ୍ଗରେ ବୁଲିବାକୁ ଯାଉଛି, definitely there will be no issue with jeans top, mini skirt. କିନ୍ତୁ ମୁଁ ଯଦି ମନ୍ଦିର ଯାଉଛି, ସେଇ ଜାଗାରେ ମୁଁ ଯଦି ୱାନ୍ ଥାର୍ଡ ପିନ୍ଧିକି ଯିବି, ନଇଲା ବେଳକୁ ପଛ ଟେକି ଯାଉଥିବ। ଭଗବାନ ଆମକୁ ସେତିକି ସୁନ୍ଦର କରିଛନ୍ତି ଆଉ ସେତିକି ଗୋଟେ ବ୍ଲେସ୍ କରିଛନ୍ତି। ଆମେ ଆମ ନିଜକୁ ପ୍ରୋଟେକ୍ଟ କରିବା କଥା ଆଉ ଗୋଟେ ଢାଙ୍କିକି ରଖିବା କଥା, କାରଣ ଡାଇମଣ୍ଡ ଯୋଉଟାକି ସବୁଠୁ ସବୁବେଳେ ଭ୍ୟାଲୁଏବଲ୍ ଜିନିଷ କୁହାଯାଏ, ସେଇଟା ଏମିତି ଶସ୍ତାରେ ମିଳେନି ବା ଯୋଉଠି ସେଇଠି ମିଳେନି।
ଜୈସା ଦେଶ वैसा भेष, ଆପଣ ସେଇ କଥା କହୁଛନ୍ତି। ମୁଁ କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ପଚାରିବି। ଲଳିତା, ଆପଣଙ୍କ ମନରେ କେବେ ଫିଲିଂ ଆସୁଥିବ ନାଇଁ ୱେଷ୍ଟର୍ଣ୍ଣ ଗେଟଅପ୍ ନେବି ତ ସ୍ମାର୍ଟ ଦେଖାଯିବି?
ଯେଉଁ ଡ୍ରେସିଂ ସେନ୍ସ ରହିଛି ସୋସାଇଟିରେ, ମୁଁ ତ ଜମା ବି ଏକମତ ନୁହେଁ। ଲୋକମାନଙ୍କର ବିଭିନ୍ନ ଦୃଷ୍ଟିଭଙ୍ଗୀ ଅଛି କି କାହାକୁ କେଉଁ ନଜରରେ ଦେଖୁଛି, କିନ୍ତୁ ଆମେ ଯେଉଁ ଜାଗାକୁ ଯିବା, ଯେଉଁଭଳିଆ ଡ୍ରେସ୍ ପିନ୍ଧିବା ଦରକାର, ଆମେ ସେଇଭଳିଆ ପିନ୍ଧିବା ଦରକାର। ଆଜିର ସୋସାଇଟି ଏମିତି ହେଇଯାଇଛି, ଲୋକମାନେ ଝିଅମାନଙ୍କୁ ଅଲଗା ନଜର ଦେଖିବାକୁ ଚେଷ୍ଟା କରୁଛନ୍ତି। ଯଦି ବି ରାସ୍ତାରେ ମୁଁ ସାଲୱାର ପିନ୍ଧିକି ଗଲି ବି ମୁଁ କମେଣ୍ଟ ଖାଉଛି, ଯଦି ମୁଁ ଜିନ୍ସ ପିନ୍ଧିକି ଗଲି ବି ମୁଁ କମେଣ୍ଟ ଖାଉଛି।
ନଜରିଆର କଥା ଆପଣ କହୁଛନ୍ତି, ତା ମାନେ ନିଶ୍ଚିତ ଭାବେ ନଜରିଆ କଥା।
ହଁ, ନିହାତି ନିହାତି ନିହାତି।
ମୁଁ ସିଧାସଳଖ ଶୁଭଲକ୍ଷ୍ମୀଙ୍କ ପାଖକୁ ଯିବି। ବିଙ୍ଗ ରିପୋର୍ଟର, ଆମେ ଯେତେବେଳକୁ ଫିଲ୍ଡକୁ ଯାଉଛୁ, ଆମେ ବି ବହୁତ ଥର ଡ୍ରେସିଂ ସେନ୍ସ ଉପରେ ଟିକେ ଅଧିକ ଫୋକସ କରୁଛୁ, ତ କଣ ଭାବୁଛନ୍ତି ଆପଣ?
ନିହାତି ଭାବେ ମାନସିକତାର ପରିବର୍ତ୍ତନ ଦରକାର। ଯଦି ଆମେ ମିନିସ୍ ପିନ୍ଧିକି ଯାଉଛେ, କାହା ପାଇଁ ସେଟା ପଜିଟିଭ ରହୁଛି, କାହା ପାଇଁ ନେଗେଟିଭ ରହୁଛି। ଯଦି ସଲୱାର ପିନ୍ଧୁଛେ ତ ହୁଏତ କିଛି ଲୋକ କହିବେ, ଯାହା ହଉ ଭଲ ଡ୍ରେସ୍ରେ ଅଛି, ଭଲ ସଂସ୍କାରୀ ଝିଅଟି। କିନ୍ତୁ ଆଉ କିଛି ଜାଗାରେ ସେଇ ଜାଗାରେ ଦେଖିବେ, ହଁ, ହୁଏତ ଇଏ ଗାଁରୁ ଆସିଛି, ଏତେ ମଡର୍ଣ୍ଣ ନୁହେଁ। ନିହାତି ଭାବେ କହିବି, ଯଦି ଆମେ ଯେତେବେଳେ ଫିଲ୍ଡକୁ ଯାଉଛେ, ସେ ଜାଗାରେ ପ୍ରପର ଗେଟଅପ୍ଟା ନିହାତି ଦରକାର। ଆଉ ବାକି ରହିଲା ଯେତେବେଳେ ଲୋକଙ୍କ ମାନସିକତା, ସେଇଟାରେ ବି ନିହାତି ପରିବର୍ତ୍ତନ ଦରକାର।
ଅନିମା, ଆପଣ ସମସ୍ତଙ୍କ ଠାରୁ ୟଙ୍ଗେଷ୍ଟ ଅଛନ୍ତି ଆମ ଅଫିସରେ, ଆପଣ କଣ ଭାବୁଛନ୍ତି କି ମାନସିକତା ଚେଞ୍ଜ ହବା ଦରକାର ଅଛି?
ପ୍ରଥମ କଥା ହେଲା ଆମକୁ ସ୍ଥାନ କାଳ ପାତ୍ର ଏସବୁ ଜାଗା ଦେଖିକି ବି ଆମର ଡ୍ରେସିଂ ସେନ୍ସ ନେବା ଦରକାର, ଆଉ ସେମାନଙ୍କର କିଛି ଲୋକଙ୍କର ମାନସିକତା ବି ପରିବର୍ତ୍ତନ ହେବା ମୁଁ ଯାହା ଭାବୁଛି।
ଆମେ ସବୁବେଳେ ନାରୀ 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 କହୁ। ନାରୀ ହେଉଛି ଗୋଟେ ଭଉଣୀ, ଗୋଟେ ମା, ଗୋଟେ ସାଙ୍ଗ, ଗୋଟେ ସ୍ତ୍ରୀ ଆଉ ଝିଅ, ତାର ରୋଲ ରହିଛି। ମନେକର ଭାଇକୁ ଯଦି ଆମେ କହିବା ଯେ ମୁଁ ଭାଇମାନେ ବହୁତ ପ୍ରୋଟେକ୍ଟିଭ ଏଇସବୁ, ନିଜେ ଭଉଣୀକି କହିବେ ତମେ ସ୍କର୍ଟ ପିନ୍ଧିକି ଯାଅନି, ବଟ୍ ବାହାର ସ୍କର୍ଟ ପିନ୍ଧା ଦେଖିଲେ ସେମାନେ ବହୁତ ଖୁସି ହେଇଯିବେ, କମେଣ୍ଟସ୍ ମାରିବେ।
ନିହାତି ଭାବେ
ଯଦି ଆମେ ସେଇଟାକୁ ତା ମୁଣ୍ଡରୁ ବାହାର କରିଦବା, ତାହେଲେ ସିଏ କ'ଣ ହବ ସୋସାଇଟି ତ?
ତାହେଲେ ଗୋଟେ ସୋସାଇଟିଟା ସେଫ୍ ହେଇପାରିବ।
ହଁ।
ଏଇ ଯୋଉ ସଂସ୍କାରଟା, ଏଇଟା କେବଳ ଘରୁ ହିଁ ଷ୍ଟାର୍ଟ ହେଇପାରିବ, ଅନ୍ୟ କାହାଠୁ ଆମେ ଏକ୍ସପେକ୍ଟ କରିପାରିବେନି।
ନିହାତି ଭାବେ
ଗୋଟେ ଜିନିଷ, ଯେତେବେଳେ ଭାଇଟେ ତା ଭଉଣୀକୁ ପ୍ରୋଟେକ୍ଟ କରୁଛି, ଭାଇଟେ ବାହାରକୁ ଯାଇକି ସେଇ ସବୁ ଜିନିଷ ପ୍ରତି ଲାଳାୟିତ ହଉଛି, ସେଇ ସବୁ ଜିନିଷକୁ ଦେଖୁଛି, ସେଇ ସବୁ ଜିନିଷକୁ ଆପ୍ରିସିଏଟ୍ ବି କରୁଛି, କିନ୍ତୁ ଘରକୁ ଆସିଲା ପରେ ତାର ମତଟା କ'ଣ ପାଇଁ ବଦଳି ଯାଉଛି?
ପୁଅ ଆଉ ଝିଅ ଦି ଭାଇ, ମାନେ ପୁଅ ଝିଅ ତାଙ୍କର ଅଛନ୍ତି। ସେ ଝିଅକୁ ବେଶୀ ଷ୍ଟାଇଲିଶ ଫ୍ୟାସନେବୁଲ କରିବାକୁ ଯାଇକି ଛୋଟ ଝିଅଟେ ହେଇଥିବ, ତାକୁ ପୁରା ୱିଦାଉଟ୍ ସ୍ଲିଭ୍ର ଡ୍ରେସଟେ ପିନ୍ଧି ଛୁଆବେଳେ ଭଲ ଦେଖାଯିବ, ଭଲ ବି ଲାଗିବ, ସମସ୍ତେ ବି ଖୁସି ହେବେ, ସେ ମା ବି ଖୁସି ହେବ। କିନ୍ତୁ ସେଇଟାକୁ ଆଗକୁ ଯାଇକି ଚେଞ୍ଜ କରିଦେଲେ ବେଟର ହବ। କିନ୍ତୁ ସେତେବେଳେ ହାଇସ୍କୁଲରେ ପଢିବାକୁ ଯାଉଥିବ, ସେତେବେଳେ ସେଇଟା ସେ ହାବିଟରେ ପରିଣତ ତାର ହେଇଯାଇଥିବ।
ବହୁତ ଟାଇମରେ ଦେଖିଛୁ, ବହୁତ କଲଚର ଫ୍ୟାମିଲିର ପିଲାମାନେ ଯେତେବେଳେ ଅପରାଧ କରନ୍ତି, ତାଙ୍କର parents they get astonished that ମୋ ପୁଅ ଏମିତି କରିଛି। Not, it is not. କିନ୍ତୁ ଗୋଟେ ଜାଗାରେ ଏଜୁକେସନରେ ବି ସେତିକି ମୋରାଲିଟି ଆସିବା ଦରକାର। ଆମର ଯେମିତି ମ୍ୟାଥମେଟିକ୍ସ ରହୁଛି, ଜୋଗ୍ରାଫି ରହୁଛି, ଜୁଲୋଜି ରହୁଛି, ସେଇଠି ଗୋଟେ ମୋରାଲ ସବଜେକ୍ଟ ରହିବା କଥା, ଯୋଉଟା ଆମକୁ କହିବା ଦରକାର ଯେ ମୋର ସୋସାଇଟିରେ ଲିମିଟେସନ ଏତିକି।
ଏହାକୁ ନେଇକି ମଧ୍ୟ ଆଲୋଚନା ଜାରି ରଖିବା। ଏବେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ତେଜସ୍ୱିନୀ କାର୍ଯ୍ୟକ୍ରମରେ ମହିଳା ଦିବସ ଏବଂ ମହିଳାଙ୍କର ସଶକ୍ତିକରଣ ଉପରେ ଆଲୋଚନା କରୁଥିଲେ। ତେବେ ରେଷ୍ଟ୍ରିକ୍ସନ୍ସ କଥାକୁ ନେଇକି ଆମେ ବ୍ରେକ୍ ପୂର୍ବରୁ କଥା ହଉଥିଲେ। ମୁଁ ନିଶ୍ଚିତ ଭାବେ ସ୍ୱର୍ଣ୍ଣମିତ୍ରାକୁ ପଚାରିବାକୁ ଚାହିଁବି। ସ୍ୱର୍ଣ୍ଣମିତ୍ରା, ଆପଣ ସବୁବେଳେ ଅଫ୍ the camera ରହିଛନ୍ତି, କିନ୍ତୁ ଆପଣ ଯେତେବେଳେ ଟିଭିରେ ଯାହାକୁ ଦେଖନ୍ତି, ଆପଣ ଏଇ ଫିଲ୍ଡକୁ ଆସିଛନ୍ତି, କୋଉ ଜିନିଷ ଆପଣଙ୍କୁ ଅଧିକ ଇଣ୍ଟରେଷ୍ଟ ଦେଲା ମିଡିଆ ଲାଇନରେ ଆସିବା ପାଇଁ? ମୁଁ ପ୍ରଥମେ ଆପଣଙ୍କଠାରୁ ସେଇ ଜିନିଷଟା ଜାଣିବାକୁ ଚାହିଁବି, ତାପରେ ଆମେ ରେଷ୍ଟ୍ରିକ୍ସନ୍ସ କଥା ପଚାରିବା।
ଧନ୍ୟବାଦ ରଶ୍ମିତା। ପ୍ରଥମ ମହିଳା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା। ଆକ୍ଚୁଆଲି ଆମେ ଟିଭି ଯେତେବେଳେ ଆସେ କିମ୍ବା ଟିଭି ସ୍କ୍ରିନ୍କୁ ଦେଖୁ, ଆମେ ସେତେବେଳେ ବେଶୀ କ'ଣ ପ୍ରଭାବିତ ହେଉ କିମ୍ବା ଟିଭିରେ ଦେଉଥିବା ଲୋକ ଆମ ପ୍ରତି, ଆମେ ତାଙ୍କ ପ୍ରତି ବେଶୀ ଆକର୍ଷିତ ହେଉ, ସେଇଟା ସତ କଥା। କିନ୍ତୁ ଆକ୍ଚୁଆଲି ଆମେ ଅଫ୍ ସ୍କ୍ରିନ୍ ଯଦି ଆମେ ଦେଖିବାକୁ ଚାହିଁବା, ଅଫ୍ ସ୍କ୍ରିନ୍ ଯଦି ଅନ୍ ସ୍କ୍ରିନ୍ ବଦଳରେ ଅଫ୍ ସ୍କ୍ରିନ୍କୁ ଯିବା।
ନାଇଁ, ଅଫ୍ ସ୍କ୍ରିନ୍ କଥା କହିଲେ ଯେତେବେଳକୁ ଆପଣ ନିହାତି ଭାବେ ଆମେ ବୁଝିପାରୁଛୁ, କିନ୍ତୁ ଯୋଉ ଜିନିଷଟା ଆପଣ କହିଲେ ଟିଭିରେ ଦେଖିକି, ତ କୋଉଠି ନା କୋଉଠି ଆପଣଙ୍କୁ ସେ ଟିଭିରେ ଆଙ୍କର ହୁଅନ୍ତୁ, ଆକ୍ଟ୍ରେସ୍ ହୁଅନ୍ତୁ, ସେ କୋଉଠି ନା କୋଉଠି ଆପଣଙ୍କୁ ପ୍ରଭାବିତ କରିଛନ୍ତି। ମେ ବି ତାଙ୍କର ଡ୍ରେସିଂ ସେନ୍ସ ହଉ, ତାଙ୍କର କଥା ଷ୍ଟାଇଲ ହଉ, ଯୋଉ ଜିନିଷଟା ଗୋଟେ ମହିଳାକୁ, ଗୋଟେ ଝିଅକୁ ସବୁବେଳେ ପ୍ରଭାବିତ କରେ, ମୁଁ ଭାବେ ବୋଧେ ସେଇ ଜିନିଷଟା ଆପଣ ଚାହୁଁଥିବେ କହିବା ପାଇଁ। ମୁଁ ସୁଚରିତା ଆପଣଙ୍କୁ ପଚାରିବାକୁ ଚାହିଁବି, ଯୋଉ ଜିନିଷଟା ଆମେ କହୁଛେ କି ଗୋଟେ ମହିଳା ଗୋଟେ ପ୍ରଭାବିତ ହେଇଥାଏ, ମାନେ ଗୋଟେ ରୋଲ ମଡେଲ ଖୋଜେ ସବୁବେଳେ କି ମୁଁ ତା ଭଳିଆ ଦିଶିବି, ତ ସେଇ ଜିନିଷଟା କୋଉଠି ନା କୋଉଠି ରହୁଛି, ଆଉ ବୋଧେ ଘରେ ବୋଧେ ସେ ରେଷ୍ଟ୍ରିକ୍ସନ୍ସଟା ରହୁଛି, ସେଥିପାଇଁ ଗୋଟେ ଝିଅ ସେତିକି ଫ୍ରି ଫିଲ୍ କରିପାରୁନି।
ରୋଲ୍ ମଡେଲ କହିବାକୁ ଗଲେ ମୁଁ ମୂଳରୁ ହିଁ ମୋ ମାମାଙ୍କ ଭଳିଆ ରୋଲ୍ ମଡେଲ ହେବାକୁ ଚାହୁଁଛି। ମୁଁ ମୋ ମାମାଙ୍କୁ ହିଁ ଦେଖିଛି, କାରଣ ସିଏ ଯେତିକି ତାଙ୍କ ଇଏରେ ସଂଘର୍ଷ କରିଛନ୍ତି ଆମମାନଙ୍କୁ ବଢ଼େଇବାରେ, ବଢ଼େଇବା ସହିତ ଆମକୁ ସେତିକି ଏଜୁକେସନ୍ ଦେଇଛନ୍ତି। ଆମେ ଏତେ ଭାଇ ଭଉଣୀ ଆମେ ହେଇକି ବି ଆମକୁ ସେ ତାଙ୍କ ଶିକ୍ଷାଗତ ଯୋଗ୍ୟତା ଏତେ ନୁହଁ, କିନ୍ତୁ ସେ ଆମକୁ ବଢ଼େଇଛନ୍ତି। ତାଙ୍କ ଭଳିଆ ସିଏ ଯେଭଳି ସଂଘର୍ଷ କରିଛନ୍ତି, ଏତେ କମ୍ ବୟସରେ ବି ରହିକି ସଂଘର୍ଷ କରିଛନ୍ତି, ଆମକୁ ବଢ଼େଇଛନ୍ତି। ମୁଁ ତ ଚାହେଁ ମୁଁ ସେଭଳିଆ କିଛି, ମୁଁ ନିଜକୁ ସେଇ ତାଙ୍କ ଇଏରେ ରହିଥିଲେ ବି ମୁଁ ବହୁତ, ମୁଁ I think କରି ବି ପାରିନଥାନ୍ତି ସେ।
ନିହାତି ଭାବେ ତାହେଲେ ଆମେ କହିବା ଯେ ଘରେ ହିଁ ରୋଲ ମଡେଲ ଡେଭଲପ ହୁଏ। ଆମ ଘରେ ଯେମିତି ଆମ ମା, ଭଉଣୀ, ଭାଇ, ବାପା ଯାହା କରନ୍ତି, ଆମେ ମଧ୍ୟ ସେଇଭଳିଆ କରିବାକୁ ଚାହୁଁଛୁ। କିନ୍ତୁ ଏଇଠି ଗୋଟେ ଜିନିଷ ମୁଁ ପଚାରିବାକୁ ଚାହିଁବି, ସବୁବେଳେ ମହିଳାଙ୍କୁ ପୁରୁଷଙ୍କ ସହିତ ସମାନତାରେ ଦେଖାଯାଏନି, ଗୋଟେ ଡିସ୍କ୍ରିମିନେସନ ରୁହେ, ସେଥିପାଇଁ ନିହାତି ଭାବେ।
ଯୋଉ ରେଷ୍ଟ୍ରିକ୍ସନ କଥାଟା ହେଲା, ପ୍ୟାରେଣ୍ଟସ୍ ମାନେ ଆମକୁ କାହିଁକି ରେଷ୍ଟ୍ରିକ୍ସନ କରନ୍ତି ମୁଁ କହୁଛି ଯେ ସବୁବେଳେ କ'ଣ ହୁଏ ନା ପ୍ୟାରେଣ୍ଟସ୍ ମାନେ ହିଁ ତମ ବିଷୟରେ ବହୁତ ଚିନ୍ତା କରନ୍ତି। ତେଣୁକରି ରେଷ୍ଟ୍ରିକ୍ସନଟା କରିଦେଲେ ସେମାନେ ଆମର ଯୋଉ ହାଜର୍ଡସ୍ ଅଛି ବାହାରେ ଯାଇକି ଆମ ଝିଅଟା ହଇରାଣ ନ ହେବା ପାଇଁ ଆମକୁ ରେଷ୍ଟ୍ରିକ୍ସନ କରନ୍ତି। ଏଇଟା ମୋ ମତ। ଇଭେନ୍ ମୁଁ ଭାବୁଛି ସମସ୍ତେ ବି ସେଇଟା ଗୋଟେ ଡରଟା କ୍ରିଏଟ୍ କରେଇ ଦିଅନ୍ତି। ରେଷ୍ଟ୍ରିକ୍ସନ ମିନ୍ସ ତମକୁ ଡର, ଗୋଟେ ମାନେ ତମକୁ ଗୋଟେ ବାର ଦେଇ ଦିଅନ୍ତି ଯେ ଏଇଠୁ ତମେ ସେପଟୁ ଗଲେ ଅସୁବିଧା ଅଛି, ଆମେ ତମ ପାଖରେ ପ୍ରେଜେଣ୍ଟ ନଥିବୁ। ତ ତେଣୁକରି ଏ ରେଷ୍ଟ୍ରିକ୍ସନଟା ଗୋଟେ ବାଉଣ୍ଡ୍ରି ତମକୁ ଅରା ଭଳିଆ ରଖିବ ସେଇଟା।
କିନ୍ତୁ ଏଇ ଡରଟା କାହାଠାରୁ, ମହିଳାଙ୍କୁ ଏଇ ଡରଟା କାହାଠାରୁ ଅଛି, ମୁଁ ସେଇ ଜିନିଷଟା ହିଁ ଆମେ ଜାଣିବାକୁ ଚାହୁଁଛୁ। ଯେହେତୁ ଆମେ
ମୁଁ ସେଇଆ କହୁଛି, କାରଣ ଗୋଟେ ଦିନରେ ତ ସୋସାଇଟିଟା ଆମେ ବାପା ମା ଚେଞ୍ଜ କରିପାରିବେନି ନା, କି ପୁରା ଆମ ସୋସାଇଟି ଚେଞ୍ଜ କରିପାରିବନି। ଧୀରେ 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 ସେଇଟା ଚେଞ୍ଜ ହେବ। ତେଣୁକରି ଆଗ ଅପେକ୍ଷା ତମେ ନିଜେ ଚିନ୍ତା କର, ଆଗ ଅପେକ୍ଷା ମିନି ସ୍କର୍ଟ ଏଇଟା ଫରେନରୁ ଆସିଛି, ଇଣ୍ଡିଆରେ କେତେ ପିନ୍ଧୁଥିଲେ। ଧୀରେ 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 ମିଡ଼ିଆ ହାଉସ୍ ହେଲା, ଡ୍ରେସ୍ ହେଲା, ସବୁ ଆସି ଆସିକି ଆମେ ଆଜି ଏଇଠି ପହଞ୍ଚିଲୁଣି। ବହୁତ ଆମେ ଅପଡେଟ୍ ହେଲୁଣି। ତଥାପି ଆଉ ଟିକେ ଦରକାର ଆମର। ଯଦି ଆମେ ସମସ୍ତେ, ମୁଁ ଭାବେ ଯେ ବୋଧେ ନାରୀମାନେ ହିଁ ସବୁଠୁ ଗୋଟେ ମେନ୍ ବେସ୍ ଲୋକ ଯିଏକି ଏଇଟାକୁ ଚେଞ୍ଜ କରିପାରିବ। ତେଣୁକରି ରେଷ୍ଟ୍ରିକ୍ସନ ରହିବା ଦରକାର, ନ ରହିଲେ ମୁଁ ଭାବୁଛି ହଁ।
ମୁଁ ସ୍ମୃତି ମ୍ୟାଡାମ ଆପଣଙ୍କୁ ଏଠି ଅଟକିବାକୁ ଚାହିଁବି। ହେମସଦା ସେଠି ବସିଛନ୍ତି, ସେ ଜଣେ ମ୍ୟାରିଡ ୱୁମେନ, ତା ସହିତ ସେ ଗୋଟେ ୱାର୍କିଂ ୱୁମେନ ମଧ୍ୟ। ହେମସଦା, ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଗୋଟେ ଘରେ ଯେମିତି ଆମେ ଗୋଟେ ଆଲୋଚନା କରୁଛେ, ଗୋଟେ ପ୍ରଫେସନାଲ ଲାଇଫ ଆଉ ଗୋଟେ ପର୍ସନାଲ ଲାଇଫ ମ୍ୟାନେଜ କରିବାଟା ବହୁତ କଷ୍ଟ ଥାଏ। ତାରି ଭିତରେ ଆମେ ଗୋଟେ ପିଲାଙ୍କୁ ସଂସ୍କାର, ଆପଣ ଗୋଟେ ମା ବି ମଧ୍ୟ, ତ ଆପଣ ଆପଣଙ୍କ ପିଲାକୁ କୋଉ ୱେରେ ଦେଖିବାକୁ ଚାହୁଁଛନ୍ତି? ଯଦି ଆପଣଙ୍କ ଝିଅ ଅଛି, ତ ଆପଣ କଣ ଚାହୁଁଛନ୍ତି କି ଆପଣଙ୍କ ଝିଅ ଗୋଟେ ଏକ୍ସପର୍ଟ ୱେରେ ତାକୁ ଗୋଟେ ଲୋକ ସମସ୍ତେ ଆକ୍ସେପ୍ଟ କରନ୍ତୁ? ଆପଣଙ୍କ କଣ ଥିଙ୍କିଂ ରହୁଛି, ଆପଣଙ୍କ କଣ ଚିନ୍ତାଧାରା ରହୁଛି?
ପ୍ରଥମେ ମୁଁ କହିବି ହାପି ଓମେନ୍ସ ଡେ। ଆଉ ମୁଁ ଝିଅ ଆଉ ପୁଅ ଦି ଜଣଙ୍କ ଭିତରେ କେବେ ଅନ୍ତର ଦେଖେନି। ଆଉ ଗୋଟେ ଝିଅ ଆମ ସୋସାଇଟିରେ ଏବେ ବାପା ମା ଆମକୁ ଯେଉଁ ରେଷ୍ଟ୍ରିକ୍ସନଟା ଦେଉଛନ୍ତି, ସେଟା ଆମ ଭଲ ପାଇଁ ଦେଉଛନ୍ତି। ତ କାରଣ ଆମ ସୋସାଇଟିରେ ଗୋଟେ ଝିଅ ବାହାରକୁ ଗଲେ ଶୀଘ୍ର ଯେଉଁ ପର୍ଯ୍ୟନ୍ତ ନ ଫେରିଛି ସେ ପର୍ଯ୍ୟନ୍ତ ବାପା ମାଆଙ୍କୁ ଚିନ୍ତା ରହୁଛି। କାରଣ ଆମ ସୋସାଇଟିରେ ଡେଭଲପ୍ କରୁଛି କହୁଛନ୍ତି, କିନ୍ତୁ ବହୁତ ଏମିତି କିଛିଟା କଳୁଷିତ ଜିନିଷ ଅଛି ଯେଉଁଥିପାଇଁ କି ଝିଅମାନେ ସେଫ୍ଟି ନୁହନ୍ତି। ଆଉ ବାପା ମା କହିବାଟା ସେଇଟା ଆମ ପାଇଁ ବି ଠିକ୍। ଆଉ ପୁଅମାନେ, ବାପା ମା ମାନେ ପ୍ରଥମେ ଝିଅମାନଙ୍କ ପାଇଁ ପୁଅମାନଙ୍କୁ ବେଶୀ କଲଚର ଦେବା ଦରକାର ଯେ ସେ ଓମେନ୍ସ ମାନଙ୍କୁ ରେସପେକ୍ଟ ଦଉ, ଆଉ ସବୁ ଝିଅମାନଙ୍କୁ ନିଜର ଭଉଣୀ ଆଉ ନିଜର ମାଆଙ୍କୁ ଯେମିତି ଦେଖୁଛି, ସେ ବାହାରେ ବି ଝିଅମାନଙ୍କୁ ସେମିତି ଦେଖୁ।
ନିହାତି ଭାବେ, ନିହାତି ଭାବେ,
ଯାହାକୁ ବାହା ହଉଛି ତାକୁ ବି ରେସପେକ୍ଟ ଦଉ, ଆଉ ସମସ୍ତଙ୍କୁ ରେସପେକ୍ଟ ଦଉ। ନିଜର ଯୋଉଠି କାର୍ଯ୍ୟ କରୁଛି କି ପାଠ ପଢୁଛି, ଯାହା ବି, ସବୁ ଝିଅମାନଙ୍କୁ ସେ ରେସପେକ୍ଟ ଦଉ, କୌଣସି ଖରାପ ନଜରରେ ନ ଦେଖୁ। ଏଇଟା ହିଁ।
ନିହାତି ଭାବେ। ମାଧବୀ, ଆପଣଙ୍କୁ ପଚାରିବାକୁ ଚାହିଁବି, ଯେହେତୁ ଆପଣ ଗୋଟେ ୟଙ୍ଗ ଗର୍ଲ, ଆପଣ ବହୁତ କମ ଏକ୍ସପିରିଏନ୍ସ ରହିଛି ୱାର୍କିଂ ଓମେନ୍ ହିସାବରେ, କିନ୍ତୁ ଗୋଟେ କଲେଜ ଲାଇଫ ତାପରେ ଆପଣ ୱାର୍କିଂ ଓମେନ୍ ଆସିଲେ, ଯେତେବେଳେ ଘରକୁ ଯାଆନ୍ତି ଆପଣଙ୍କ କିଛି ଇଣ୍ଟରେଷ୍ଟ ବି ରହୁଛି, ତ ଗୋଟେ ପ୍ରକାର ସେଫ୍ଟିଟା ଆପଣଙ୍କୁ ନିଶ୍ଚିତ ଭାବେ ଗୋଟେ ଡର ଲାଗୁଥିବ, ମୁଁ ଲେଟ୍ ନାଇଟ୍ରେ ଯିବିନି, କାଳେ କିଏ କମେଣ୍ଟ ମାରିବ, କାଳେ କିଛି ପ୍ରୋବ୍ଲେମ ହବ। ତ ଏଇ ଡରଟା ଆପଣଙ୍କୁ କାହାଠାରୁ ଲାଗୁଛି? ମାନେ ଆମ ସୋସାଇଟି ସେଇଭଳିଆ ଅଛି ନା ଏଠି ଅଗେନ୍ ଏଠି ଗୋଟେ ସଂସ୍କାର, ଗୋଟେ ପୁଅମାନଙ୍କୁ ଯୋଉ ଭଳିଆ ଚିନ୍ତାଧାରା ଦିଆଯାଇଛି, ସେଥିପାଇଁ ମହିଳାମାନେ ଡରୁଛନ୍ତି, ଝିଅମାନେ ଡରୁଛନ୍ତି ଏକୁଟିଆ ରାତିରେ ଯିବା ପାଇଁ? କଣ କହିବେ ଆପଣ?
ଫାର୍ଷ୍ଟ ଅଫ୍ ଅଲ୍ କହିବି ହାପି ଓମେନ୍ସ ଡେ ସମସ୍ତଙ୍କୁ। ହଁ ରଶ୍ମିତା ଦି, ଏଇଟା ଆପଣ ଠିକ୍ କହିଲେ। ମୁଁ କେବେ ବି ମୋ ଘର ଲୋକ ମୋତେ କେବେ ବି ଏତିକି ମାନେ ଫିଲ୍ କରିବାକୁ ଦେଇନାହାନ୍ତି ଯେ ତୁ ଝିଅ, ତୁ ଘରେ ରହ କି ତୁ ଏଇଟା କରନା, ତୁ ସେଇଟା କରନା। ବାପା ଆଉ ବୋଉ ସବୁବେଳେ ମୋତେ ଫ୍ରିଡ଼ମ୍ ଦେଇଛନ୍ତି, ତୋ ଯାହା ଇଚ୍ଛା ତୁ କର। ଆମେ ଦି ଭଉଣୀ, କିନ୍ତୁ ଦି ଭଉଣୀ ଭିତରେ ବାପା ଆମକୁ କେବେ ବି ଭାବିନାହାନ୍ତି, ତାଙ୍କ ମନରେ କେବେ ଦୁଃଖ ସେ ଫିଲ୍ କରିନାହାନ୍ତି କି ମୋର ପୁଅ ନାହିଁ, ମୋର ପୁଅ ଥିଲେ ମୋତେ ଏଇଆ କରିଥାନ୍ତା କି ସେଇଆ କରିଥାନ୍ତା। ବାପା ମାନେ ଆମ ଦି ଭଉଣୀକୁ ସବୁବେଳେ ଗୋଟେ ପୁଅ ହିସାବରେ ଦେଖିଛନ୍ତି ଆଉ ସବୁବେଳେ ସପୋର୍ଟ କରିଛନ୍ତି ଗୋଟେ ପୁଅ ଯାହା କରୁଛି ତମେ ସେୟା କରିକି ଦେଖାଅ।
ନିହାତି ଭାବେ, ତାହେଲେ କଣ ଆପଣ ରାତି 12ଟାରେ ଏକୁଟିଆ ଘରୁ ଯାଇପାରୁଛନ୍ତି କି?
ମୁଁ ଯାଇପାରୁନି, କାହିଁକି ନା କୋଉଠି ନା କୋଉଠି ଗୋଟେ ମାର ମନରେ ଡର ରହିଯାଉଛି। ବାପା ମତେ ଆଜି ପର୍ଯ୍ୟନ୍ତ କେବେ କହିନାହାନ୍ତି ତୁ ଅଫିସରୁ କେତେବେଳେ ଆସୁଛୁ, କେତେବେଳେ ଯାଉଛୁ। ବାପା ମତେ କେବେ ପଚାରିନାହାନ୍ତି। କିନ୍ତୁ ବୋଉର ସବୁବେଳେ ମନରେ ଗୋଟେ ଡର ରହୁଛି, ତୁ କେତେବେଳେ ଅଫିସ ଆସିଲୁ। ସେ ମତେ ସବୁବେଳେ କହେ ତୁ ଏ ସିଫ୍ଟରେ ଅଫିସ ଯିବୁ, ତା ଛଡ଼ା କୋଉ ସିଫ୍ଟରେ ଅଫିସ ଯିବୁନି। କାହିଁକି ନା ତା ମନରେ କୋଉଠି ନା କୋଉଠି ଗୋଟେ ଡର ରହୁଛି, ମୋ ଝିଅ ଭୁବନେଶ୍ୱରରେ ଅସୁରକ୍ଷିତ, ସେ ଆଜି ଏଇଠି ଏଇ ଟାଇମରେ ଗଲେ ସେ ତାକୁ କିଏ କ'ଣ କହିଦେବ, ସେ ଗାଡ଼ି ନେଇକି ଯାଉଛି ତାକୁ କିଏ କ'ଣ ଧକ୍କା କରିଦେବ, କ'ଣ କରିଦେବ। ମା ମନରେ ସେ ଡରଟା ରହିବ ନିହାତି ଭାବରେ। ମୁଁ ପ୍ରଥମେ ଏଠି ସମସ୍ତଙ୍କୁ କହିବାକୁ ଚାହିଁବି, ମୋର ସବୁ ମାଙ୍କୁ ଅନୁରୋଧ, ଯୋଉ ମା ମାନଙ୍କର ପୁଅ ଅଛି ସେମାନଙ୍କ ତାଙ୍କ ପୁଅମାନଙ୍କର ମେଣ୍ଟାଲିଟିଟା ଚେଞ୍ଜ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଆମେ ତେଜସ୍ୱିନୀ କାର୍ଯ୍ୟକ୍ରମରେ ମହିଳା ଦିବସ ଏବଂ ମହିଳାଙ୍କର ସଶକ୍ତିକରଣ ଉପରେ ଆଲୋଚନା କରୁଥିଲେ। ସମସ୍ତେ ଏକମତ ଅଛୁ କି ଗୋଟେ ସୁସ୍ଥ ସମାଜ ବି ଗୋଟେ ସୁସ୍ଥ ମାନସିକତା ହବାର ଆବଶ୍ୟକତା ରହିଛି, ତାପରେ ଯାଇକି ଆମେ କହିବା ଯେ ସମାଜ ସେଫ୍ ଅଛି। ଆଉ ଯୋଉ ଦିନ ମହିଳାମାନେ ରାତିରେ ଏକୁଟିଆ ଯଦି ଯାଇକି ଘରକୁ ଫେରି ପାରିଲେ ସୁରକ୍ଷିତ ଭାବରେ, ସେଇଦିନ ଭାବୁଛି ବୋଧେ ପ୍ରକୃତରେ ସମାଜଟା ଆମର ଆଉ ଆକ୍ଚୁଆଲ ଓମେନ୍ସ ଡେ ସେଲିବ୍ରେସନ ସେଇଦିନ ହେଇପାରିବ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଚାହିଁବି, ଆମେ ଗୋଟେ ଅଲଗା ଟପିକକୁ ମଧ୍ୟ ଯିବାକୁ ଚାହିଁବୁ, ଗୋଟେ ରିଜର୍ଭେସନ କଥା ଆସେ, କାହିଁକିନା ଏବେକାର ସମାଜ ଆପଣ ଦେଖୁଛନ୍ତି ମହିଳାମାନଙ୍କୁ କୁହାଯାଉଛି ଯେ ମହିଳାମାନେ ଏବେ ଆଗକୁ ବହୁତ ବଢିଛନ୍ତି, ଇକ୍ୱାଲି ଯାଉଛନ୍ତି, ପୁଅ ଯେମିତି ପାଠ ପଢୁଛନ୍ତି ମହିଳାମାନଙ୍କୁ ବି ପାଠ ଦିଆଯାଉଛି, କିନ୍ତୁ ନା କୋଉଠି ନା କୋଉଠି ଗୋଟେ ମହିଳା ପାଇଁ ଗୋଟେ ରିଜର୍ଭେସନ ଜିନିଷଟା ଆସୁଛି। ତ କଣ ଭାବୁଛନ୍ତି କି ମହିଳାମାନଙ୍କୁ ରିଜର୍ଭେସନର ଆବଶ୍ୟକତା ରହିଛି ନା ସେମାନଙ୍କୁ ବି ଇକ୍ୱାଲି ଯେମିତି ଗୋଟେ ପୁଅକୁ ଯେମିତି ଟ୍ରିଟ୍ କରାଯାଏ ମହିଳାମାନଙ୍କୁ ବି ସେଇ ସବୁ ଫ୍ୟାସିଲିଟି ପ୍ରୋଭାଇଡ କରିବାର ଅଛି? ମୁଁ ସୁଜାତା ଆପଣଙ୍କ ଠାରୁ ଆଗ ଚାହିଁବି, କାହିଁକିନା ଆପଣ ବହୁତ ସମୟ ହେଲାଣି ଚୁପଚାପ ବସିଛନ୍ତି, ଆପଣ ସବୁବେଳେ ଅଫ୍ ସ୍କ୍ରିନରେ ରହିଛନ୍ତି, କାମ ବହୁତ କରିଛନ୍ତି, ମିଡିଆ ହାଉସରେ ଗୋଟେ କଣ୍ଟ୍ରିବ୍ୟୁସନ ଆପଣଙ୍କର ରହିଛି। ବିଙ୍ଗ ଅ ଓମେନ୍ ଆପଣ କଣ ଭାବୁଛନ୍ତି, ରିଜର୍ଭେସନ ଆପଣଙ୍କ ଆବଶ୍ୟକତା ରହିଛି କି ଚାକିରି କ୍ଷେତ୍ରରେ ଗୋଟେ ମହିଳାକୁ ଇଣ୍ଡିପେଣ୍ଡେଣ୍ଟ ହବାର ଆବଶ୍ୟକତା ରହିଛି କି?
Thank you Rashmita. ମୁଁ ସମସ୍ତଙ୍କୁ ପ୍ରଥମେ ହାପି ଓମେନ୍ସ ଡେ କହିବାକୁ ଚାହୁଁଛି, ଯେତେ ବି ନାରୀ ଅଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଆପଣ କହୁଛନ୍ତି ଯେ ନାରୀ ତ ସବୁବେଳେ ନିର୍ଯାତିତ ହେଇ ଆସିଛି ପିଲାବେଳୁ ଆଜି ପର୍ଯ୍ୟନ୍ତ। ଆମେ ବି ଯେତେ ବି ଆମେ ଭାବୁଛେ ଯେ ସମାଜ ଆମର ସଶକ୍ତିକରଣ ଉପରେ ବହୁତ କିଛି ହେଲାଣି, କିନ୍ତୁ ତଥାପି ବହୁତ କିଛି ଘଟଣା ଘଟୁଛି ଡେଲି ଲାଇଫରେ। ଆମେ ପେପର ଖୋଲିଲା ମାନେ ବହୁତ ନାରୀ ନିର୍ଯାତନା ଉପରେ ଦେଖୁଛେ, ନ୍ୟୁଜ୍ରେ ବି ଶୁଣୁଛେ। ସେସବୁ ଜିନିଷ ଦେଖିଲା ପରେ ଦେହ ଶୀତେଇ ଯାଉଛି ଯେ ନାଇଁ, ଆଜି ବି କିଛି ଶିଖିବାର ଅଛି, ଯେଉଁଟାକି ମା ବାପା ସମସ୍ତେ ବି ଏ ଦୁନିଆରେ ଯେତେ ବି ପୁଅ ପିଲା ଅଛନ୍ତି, ସମସ୍ତେ ଯଦି ନିଜକୁ ମାନେ ଭାବିବେ ଯେ ଆମେ ଯେମିତି ଝିଅଟିଏ ଯେମିତି ଜନ୍ମ ହେଲା ପରେ ତାର ଭଉଣୀର ରୋଲ୍ କରୁଛି, ତାର ସ୍ତ୍ରୀର ରୋଲ୍ କରୁଛି, ତା ମାଆର ରୋଲ୍ କରୁଛି, ତା ପୋଜିସନରେ ସେ ଠିକ୍ ଅଛି, ସେ ପ୍ରତ୍ୟେକ କ୍ଷେତ୍ରରେ ତାର ରୋଲ୍ଟାକୁ ନିଜେ ନିଭାଉଛି। ସେଇଭଳିଆ ଯଦି ଜଣେ ଗୋଟେ ପୁଅ ବି ଭାବିବ ଯେ ମୁଁ ବି ଗୋଟେ ପୁଅ, ପୁଅର କର୍ତ୍ତବ୍ୟ କରିବ ଆଉ ସ୍ୱାମୀର କର୍ତ୍ତବ୍ୟ କରିବ, ଗୋଟେ ଗାର୍ଲଫ୍ରେଣ୍ଡ ସହିତ ମିଶିଲେ କେମିତି ବ୍ୟବହାର କରିବା ଦରକାର, କେମିତି ରାସ୍ତାରେ ଯାଉଥିବା ଝିଅମାନଙ୍କ ପ୍ରତି କେମିତି ବ୍ୟବହାର ଦେଖିବା, ସିଏ ଯଦି ତା ରୋଲ୍କୁ ଠିକ୍ ସେ ନିଭେଇ ପାରନ୍ତା, ସେଇଭଳିଆ ମେଣ୍ଟାଲିଟି ଯଦି ସେଇ ପୁଅ ପିଲାଙ୍କ ଭିତରେ ରହନ୍ତା, ତାହେଲେ ବହୁତ କିଛି ପରିବର୍ତ୍ତନ ଆସିଯାନ୍ତା।
ଏଇ ଜିନିଷରେ ମୁଁ କହିବାକୁ ଚାହିଁବି ଶିକ୍ଷା ବ୍ୟବସ୍ଥା, କାହିଁକିନା ଘରୁ ହିଁ ଗୋଟେ ଆମେ ଶିକ୍ଷା ଦଉଛୁ, ତାପରେ ଏଜୁକେସନ ଗୋଟେ ଗର୍ଲ ଚାଇଲ୍ଡକୁ ବି ଦିଆଯାଉଛି, ବୟ ଚାଇଲ୍ଡକୁ ବି ଦିଆଯାଉଛି। ଅନୁପମା, ମୁଁ ଆପଣଙ୍କ ଠାରୁ ପଚାରିବାକୁ ଚାହିଁବି, ଯେତେବେଳେ ଆମେ ରିଜର୍ଭେସନ କଥା କହୁଛେ, ଆମେ ସବୁ ଜାଗାରେ ଇକ୍ୱାଲିଟି କଥା କହୁଛେ, ତ କଣ ଲାଗୁଛି ଆପଣଙ୍କୁ କି ଏବେ ବି ସେ ଇକ୍ୱାଲିଟି ଅଛି? ଆଉ କଣ ମହିଳାମାନଙ୍କୁ ରିଜର୍ଭେସନର ଆବଶ୍ୟକତା ରହିଛି ନା ରହିନି ଏବେ?
ମୋ ପର୍ସନାଲ ଓପିନିଅନ୍ ପଚାରିଲେ ମୁଁ କହିବି ଯେ ରିଜର୍ଭେସନ୍ ବିଲକୁଲ ହିଁ ରହିବା କଥା ନୁହେଁ। ସେ ମହିଳା ପାଇଁ କି ପୁରୁଷ ପାଇଁ କି କାଷ୍ଟକୁ ନେଇକି ହଉ କିମ୍ବା ସଂଖ୍ୟାଲଘୁ ସମ୍ପ୍ରଦାୟ ହଉ କି ଯାହା ହଉ, ରିଜର୍ଭେସନ୍ ମାନେ ହିଁ ଆମେ ଜଣଙ୍କୁ ଫିଲ୍ କରେଇ ଦେଉଛେ ଯେ ତମେ ବହୁତ ତଳେ ଅଛ, ତମକୁ ଆମେ ଅପଲିଫ୍ଟ କରୁଛୁ।
କାଷ୍ଟ ବି ହଉ,
ସୋ ଆଉ ପୁରୁଷ ନାରୀ କେବେ ବି ସମାନ ନୁହନ୍ତି। ପୁରୁଷ ପୁରୁଷ କମ୍ପିଟିଟର ହେଇପାରନ୍ତି, ନାରୀ ନାରୀ କମ୍ପିଟିଟର ହେଇପାରନ୍ତି। ପୁରୁଷ କେବେ ବି ନାରୀର କମ୍ପିଟିଟର ନୁହଁ, ସିଏ କମ୍ପ୍ଲିମେଣ୍ଟାରୀ।
ନୁହନ୍ତି।
ପୁରୁଷ ଜାତି ନାରୀ ପାଇଁ ଗୋଟେ କମ୍ପ୍ଲିମେଣ୍ଟାରୀ, ଭଗବାନ ସେମିତି ସୃଷ୍ଟି କରିଛନ୍ତି, ଦି ଜଣ ମିଶିକି ସଂସାରକୁ ଆଗକୁ ନେବେ। ତ ସେଥିପାଇଁକା ତାଙ୍କୁ ଏଇ ଚାକିରି ମିଳିଲା, ମେ ବି ଗଭର୍ଣ୍ଣମେଣ୍ଟ ଏମିତି କରିପାରନ୍ତି ଯେ କିଛି ସ୍ପେସିଫିକ୍ ଜବ୍ ଅଛି ଯେଉଁଟାରେ ଲେଡ଼ିଜ୍ ମାନଙ୍କୁ ଯଦି ଆଗକୁ ନେବେ ସେମାନେ ପ୍ରସ୍ପର କରିବେ, ସେ ଫିଲ୍ଡଟା ଫର୍ ଦେମ୍ ମାନେ ବେଷ୍ଟ ଫିଲ୍ଡ। ତ ଆମେ ସେମିତି ହାୟାର କରିପାରିବା, ଗଭର୍ଣ୍ଣମେଣ୍ଟ ସେମିତି ପଲିସି କରିପାରିବେ। ରିଜର୍ଭେସନ୍ ବିଲକୁଲ ଦରକାର ନାହିଁ।
କିନ୍ତୁ କିଛି ଜାଗାରେ ଦରକାର, କିଛି ଜାଗାରେ ନିହାତି ଭାବେ ଦରକାର ରିଜର୍ଭେସନ, ଯେଉଁଟାକି ଗୋଟେ ମାଧ୍ୟମ କିଛି ଯୋଉ ଝିଅମାନେ ଅଛନ୍ତି ବା ମହିଳାମାନେ ଅଛନ୍ତି ସେମାନେ ଆଗକୁ ଆସିପାରିବେ।
ଶିକ୍ଷାର ଅଭାବ ଯୋଗୁଁ ଭ୍ରୂଣଠୁ ଆରମ୍ଭ କରି ଜନ୍ମଠୁ ଆରମ୍ଭ କରି ଉପରକୁ ପର୍ଯ୍ୟନ୍ତ ମାନେ ବିଲକୁଲ ନାରୀ ହିଁ ଉପରକୁ ଆସିପାରୁନି।
ଯୋଉ ରିଜର୍ଭେସନରେ ଗୋଟେ ଗୋଟେ ଜାଗାରେ ପଲିଟିକାଲ ସେକ୍ଟରରେ ସେମାନେ ଜିତି ଯାଉଛନ୍ତି, ସେମାନେ ପଦରେ ଅଛନ୍ତି କିନ୍ତୁ କ୍ଷମତା ଅଛି ସ୍ୱାମୀଙ୍କ ହାତରେ।
ଗୋଟେ ଇନଫ୍ରାଷ୍ଟ୍ରକ୍ଚରଟା ତାଙ୍କୁ ଦିଆଯାଉ ଗୋଟେ ଇକ୍ୱାଲି, ତାହେଲେ ଆମେ ଗୋଟେ କହିବା କି ଗୋଟେ ଇକ୍ୱାଲିଟି ଆସୁଛି, ଆଉ ତାପରେ ଆପଣ ରିଜର୍ଭେସନଟା ଦିଅନ୍ତୁନି। କଣ କହିବ ଲଳିତା ଆପଣ?
ତମେ ବିଲକୁଲ ବି ସହମତି ନୁହେଁ କି ଝିଅମାନଙ୍କ ପାଇଁ ରିଜର୍ଭେସନ ଦେବା ଦରକାର।
ବଟ୍ ଯେଉଁମାନେ ଗାଁରେ ରହିଛନ୍ତି, ଯେଉଁମାନେ ମାନେ ଖାଇବା ପାଇଁ ଭାତ ପାଇଁ ସେମାନେ ହେଉଛନ୍ତି, ସେଠି ତ ତାଙ୍କୁ ଉଠେଇବା ପାଇଁ ତ ଗଭର୍ଣ୍ଣମେଣ୍ଟ କରିବ ନା ରିଜର୍ଭେସନ, ସେମାନେ ଆସିବେ କେମିତି?
ଯଦି ପାନ ଦୋକାନ ଯିଏ ବି IAS ପାଇପାରୁଛି, ତାହେଲେ ସେମାନେ କାହିଁକି ଟ୍ରାଏ ଚେଷ୍ଟା କରିବେନି?
କିନ୍ତୁ ଏବେ ଆଉ ଗୋଟେ ଜିନିଷ ୟାର ଖରାପ ଆଉ ଗୋଟେ ଦିଗ ଦେଖିବାକୁ ମିଳୁଛି, ଗାଁରେ ଓମେନ୍ ମାନଙ୍କୁ ରିଜର୍ଭେସନ ମିଳୁଛି, କିନ୍ତୁ ଫାଇଦା ଉଠୁଛନ୍ତି ତାଙ୍କର ସ୍ୱାମୀମାନେ।
ପ୍ରଶ୍ନ ଉଠୁଛି ଚିନ୍ତାଧାରାର, ଗୋଟେ ଫ୍ୟାମିଲି, ଗୋଟେ ମାର ଚିନ୍ତାଧାରା ଯେ ନାଇଁ ମୁଁ ଶିକ୍ଷିତ ହେବି, ମୋ ଝିଅକୁ ଶିକ୍ଷିତ କରିବି, ମୁଁ ଯଦି ଶିକ୍ଷିତ ହେଇପାରେନି ତାହେଲେ ମୋ ଝିଅକୁ ମୁଁ ଶିକ୍ଷିତ କରିବି, ଯେମିତି ଆଗକୁ ଏଇ ଯୋଉ ଇନଡିସ୍କ୍ରିମିନେସନ ଯୋଉଟା ଆମେ ବେଶୀ ଦେଖିବାକୁ ପାଉଛୁ, ଡିସ୍କ୍ରିମିନେସନ ଯୋଉଟା ବେଶୀ ରହୁଛି, ସେଇଟା ନ ହଉ।
ଜିନିଷ ଦରକାର ଅଛି ବାସ୍ ସେ।
ସେମାନଙ୍କର ଚିନ୍ତାଧାରାରେ ବି ପରିବର୍ତ୍ତନ ଦରକାର।
ନିଶ୍ଚିତ ଭାବେ। ତାହେଲେ ଯାହା ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ, ଏବେ ବି ମହିଳାମାନେ ପଛୁଆ ରହିଛନ୍ତି, ଯଦିଓ ତାଙ୍କୁ କୁହାଯାଉଛି କି ସେମାନେ ସମାଜରେ ଆଗକୁ ଆସି ଯାଇଛନ୍ତି, କିନ୍ତୁ ପ୍ରକୃତରେ ଯଦି ଦେଖିବା ଇଣ୍ଡିଭିଜୁଆଲି ଜଣଙ୍କ ଘରେ ଯଦି ଦେଖିବା, ତାହେଲେ ଏବେ ବି ମହିଳାମାନେ ପଛୁଆ ଅଛନ୍ତି। ଆଉ ସେମାନେ ସେବେ ହିଁ ଆଗକୁ ବଢିବେ, ସେମାନେ ସେବେ ହିଁ ସୁରକ୍ଷିତ ଭାବିବେ ଯେତେବେଳକୁ ଗୋଟେ ମାନସିକତା ଚେଞ୍ଜ ହବ, ଯେତେବେଳକୁ ଗୋଟେ ଘରୁ ସେ ଚିନ୍ତାଧାରାଟା ଚେଞ୍ଜ ହବ ଉଭୟ ମହିଳା ଏବଂ ପୁରୁଷଙ୍କ ଭିତରୁ। ବର୍ତ୍ତମାନ ଯେତିକି ଆଲୋଚନା ଆମେ କରିଲୁ, ଏଠି ଆମ ସହିତ ଅନେକ ତେଜସ୍ୱିନୀ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ଡର ରହିଛି, ଯାହାକି ସମାଜରେ ସବୁ ଝିଅ ଏବଂ ମହିଳାଙ୍କ ଭିତରେ ଦେଖିବାକୁ ମିଳିଛି। ତେବେ ଏଇ ଡରକୁ ଦୂର କରିବା ପାଇଁ ଏକମାତ୍ର ଚିନ୍ତାଧାରା ହେଉଛି, ତାହା ହେଉଛି ମାନସିକତାରେ ପରିବର୍ତ୍ତନ ଆଣିବା, ଏବଂ ତାହା କେବଳ ଘରୁ ହିଁ ପ୍ରଥମେ ଆରମ୍ଭ ହେଇପାରିବ। ତେବେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତେଜସ୍ୱିନୀକୁ ଏଇଠି ରଖୁଛୁ। ଧନ୍ୟବାଦ।